ଜୟ ଜଗନ୍ନାଥ। ଚିନି ସହିତ ଆଜି ଏକ୍ସପେରିମେଣ୍ଟ। ଚିନି ଜଳିପାରେ, ଆପଣମାନେ ଜାଣିଥିବେ, ନ ଜାଣିଥିବେ ଜଣା ନାହିଁ। ଆଜି ଆମେ ସେ ଏକ୍ସପେରିମେଣ୍ଟ ଗୋଟେ କରିବା। ସେଥିରେ ଚିନିର ଫ୍ଲାମେବଲ୍ କାପାସିଟି ଅଛି କି ନାହିଁ ଆମେ ଦେଖିବା। ଚିନିକୁ ପାଉଡ଼ର ଫର୍ମରେ କରି ତା ପ୍ରୋସେସର ଆରମ୍ଭ। ସାଙ୍ଗମାନେ, ଚିନି ଜଳାଇବାକୁ ହେଲେ ଚିନିକୁ ପାଉଡ଼ର ଫର୍ମରେ କରିବାକୁ ପଡ଼ିବ। ସେଥିଲାଗି ନେଇ ଆସିଛି ଚିନି। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା, ମିକ୍ସିରେ ପକାଇ ସବୁ ଚିନି ଆଡ଼୍ କରିଦେଉଛି। ଦେଖନ୍ତୁ, ଖାଲି ଚିନି ହିଁ ଅଛି। ବର୍ତ୍ତମାନ ଆମେ ଚେକ୍ କରିବା ଚିନି ଗୁଣ୍ଡ ଠିକ୍ସେ ହେଇଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଚେକ୍ କରିବା ଚିନି ଯେଉଁ ଗ୍ରାଇଣ୍ଡିଙ୍ଗ କଲେ ପାଉଡ଼ର ଫର୍ମରେ ରହିଲା ନା ନାହିଁ। ଏବେ ଦେଖନ୍ତୁ, ଚେକ୍ କରିଦିଅ, ଚିନି ପୁରା ଗ୍ରାଇଣ୍ଡର ଫର୍ମରେ ଅଛି। କାହିଁକି ଆମେ ଗ୍ରାଇଣ୍ଡର ଫର୍ମରେ କରୁଛେ, ସେଟା ଆମେ ଯେତେ ଭିଡ଼ିଓ କରିବା ସେତେବେଳେ ଜାଣିବା। କଞ୍ଚା ଲଙ୍କା, ବାଇଗଣ ପୁରା ଛେଚା ବାଟଣ ପୁରା ଏବେ ହେବ। ଚିନି ଗ୍ରାଇଣ୍ଡିଙ୍ଗ ସରିଲା, ଏବେ ଆମ ଏକ୍ସପେରିମେଣ୍ଟ ଆରମ୍ଭ ହେବ। ଦେଖନ୍ତୁ, ଚିନି ଜଳିବ ନା ଜଳିବନି? ତମେ ଜାଣିଛ ଚିନି ଜଳିବନି? ମୁଁ ଚିନି ଜଳେଇକି ଦେଖିବି ଆଜି। ଏଇ ଯେଉଁ ପାଉଡ଼ର କରିଛି, ଯଦି ନ ଜଳିଲା, ଏଇଟା ଦେଖିଛ ତ ତମେ ସବୁ ଚିନି ପାଉଡ଼ର ହେଇଛି। ଯଦି ନ ଜଳିଲା ତାହେଲେ ମୁଁ ଆଉ ଗାଁ କରିବି। କ'ଣ ମିଶେଇଛି? ପେଟ୍ରୋଲ। ଦେଖ, ଆଖି ଆଗରେ ଚିନି ଗୁଣ୍ଡା କରିଛି, ମୁଁ ଭିଡ଼ିଓ କରିକି ବି ରଖିଛି, ଖାଲି ଚିନି ଗୁଣ୍ଡ କରିଛି ବୋଲି। ସେମାନେ ଦେଖିବ, ଏଇଟା ଦେଖ, ଏଇଟା ଦେଖ, ଆ ଭିତରେ କିଛି ନାହିଁ। ଆରେ, ଇଏ ଗ୍ଲୁକୋଜ ଭଳିଆ ଲାଗୁଛି।
ପୁରା।
ଅଲରେଡ଼ି ଆମ ସାମାନ ରେଡ଼ି। ଏଥିରେ ଅଛି ବର୍ତ୍ତମାନ ଚିନିର ଗୁଣ୍ଡ ଏଇ ବଟଲରେ, ଏଇଟା ଲାଇଟର। ଏପଟୁ ଭଲ ଅଛି। ଚିନି ଗୁଣ୍ଡ ରହୁଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଏକ୍ସପେରିମେଣ୍ଟଟା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଅବସ୍ଥା ମୁଁ କ'ଣ କରିଛି, ଆମର ବର୍ତ୍ତମାନ ଏକ୍ସପେରିମେଣ୍ଟ ସରିଯାଇଛି। ଏକ୍ସପେରିମେଣ୍ଟ ସରିଲା ପରେ ଅବସ୍ଥା ଏମିତି ହେଇଛି। ଆପଣମାନଙ୍କୁ ଏକ୍ସପେରିମେଣ୍ଟଟା କେମିତି ଲାଗିଲା ନିହାତି ଭିଡ଼ିଓ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ଆମେ ପ୍ରେରିତ ହେବୁ, ଆପଣମାନଙ୍କୁ ଆହୁରି ଭିଡ଼ିଓ, ଭଲ ଭଲ ଭିଡ଼ିଓ କରିବା ପାଇଁ ଦେବା ପାଇଁ ଚେଷ୍ଟା କରିବୁ। ସେଥିଲାଗି ଆପଣମାନେ ଯଦି ଭିଡ଼ିଓ ଅତ୍ୟଧିକ ଭଲ ଲାଗିବ, କମେଣ୍ଟ ନିହାତି ଜଣାଇବେ। ଆଉ ଆମ ଭିଡ଼ିଓ ଯଦି ଆହୁରି ଆହୁରି ଭଲ ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗୋଟେ ଲାଇକ୍ ତ ଜରୁରୀ କରିବେ, ଗୋଟେ ଲାଇକ୍ କରିବେ ନିହାତି, ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ, ଯାହାଦ୍ୱାରା ସେମାନେ ଜାଣିବେ ଆଉ ସେମାନେ ବି ନିଜେ ନିଜେ କରିବାକୁ ଚେଷ୍ଟା କରିବେ। ହଁ, ଏଇଟା ଗୋଟେ ଭଲ ଉପଦେଶ ମୁଁ ଦେଉଛି। ଛୋଟ ପିଲାମାନଙ୍କୁ ଦୟାକରି ମୋର ବିନୀତ ଅନୁରୋଧ, ସେମାନେ ଏସବୁ ଘରେ ଟ୍ରାଏ କରନ୍ତୁ ନାହିଁ। କାହିଁକି ନା ଆମେ ଏ ଯେଉଁ ଜିନିଷ କରୁଛୁ, ଏଟା ବି ଆମ ପାଇଁ ରିସ୍କ ଅଛି। ସେଥିଲାଗି ଆମେ ପ୍ରିକସନ୍ର ସହିତ କରୁଛୁ। ଆମ ପାଖରେ ସବୁ ଜିନିଷ ଅଛି, ଯେମିତି ଫାୟାର ଆଉ ଯଦି ଲାଗୁଛି, ତାକୁ ପ୍ରତିରୋଧ କରିବା ପାଇଁ ଆମ ପାଖରେ ଫାୟାରକୁ ପ୍ରତିରୋଧ କରିବା ବାଲି, ପାଣି ଏସବୁ ରଖାହେଇଛି। ସେଥିଲାଗି ସମସ୍ତଙ୍କୁ ଅନୁରୋଧ, କରିବେନି। ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲ ଭଲ ଲାଗିଛି, ଆପଣମାନେ ଲାଇକ୍।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଢେର ସାରା ଭଲ ପାଇବା ଦେଇ ସେୟାର କରନ୍ତୁ। ଧନ୍ୟବାଦ।